ମକର ସଂକ୍ରାନ୍ତି ଏକ ପ୍ରମୁଖ ହିନ୍ଦୁ ପର୍ବ, ଯାହା ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ ବଡ଼ ଧୁମଧାମରେ ପାଳନ କରାଯାଏ। ଏହି ପର୍ବଟି ପ୍ରତିମାସ ମାଘ ମାସରେ ପାଳିତ ହୁଏ, ଯେତେବେଳେ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରେ। ଏହାକୁ ପ୍ରକୃତି ଓ କୃଷି ସଂସ୍କୃତି ସହିତ ସମ୍ପୃକ୍ତ କରାଯାଏ। ଏହି ଦିନଟି ସୂର୍ଯ୍ୟ ଉତ୍ତରାୟଣ ଆରମ୍ଭର ସୂଚନା ଦିଏ, ଯାହା ଉତ୍ତର ଦିଗକୁ ସୂର୍ଯ୍ୟର ଗତିକୁ ଦର୍ଶାଏ। ଓଡ଼ିଶାରେ ମକର ସଂକ୍ରାନ୍ତିକୁ ମକର ବୋଲି କୁହାଯାଏ ଏବଂ ଏହି ଦିନଟିରେ ବିଶେଷ ପୂଜାପାଠ ଏବଂ ନୂତନ ଧାନରୁ ପିଠା ପକାଯାଏ। ମନ୍ଦିରମାନଙ୍କରେ ଏହି ଦିନ ଭିତରେ ବିଶେଷ ପୂଜା ଓ ଭୋଗ ଦିଆଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ଦିନ ମକର ଚୂଡ଼ା ଭୋଗ ଦିଆଯାଏ, ଯାହା ଦୁଧ, ଗୁଡ଼, ନଡ଼ିଆ, ଛେନା ଏବଂ କଖାରୁରୁ ପ୍ରସ୍ତୁତ କରାଯାଏ। ମକର ସଂକ୍ରାନ୍ତି ଉତ୍ସବ ଏକ ପ୍ରାଚୀନ ପର୍ବ, ଯାହା ପୃଥିବୀର ପରିଭ୍ରମଣ ସହିତ ସମ୍ପୃକ୍ତ। ଏହି ଦିନ ଚାଷୀମାନେ ନୂତନ ଧାନର ପ୍ରଥମ ଫଳକୁ ଦେବତାଙ୍କୁ ଅର୍ପଣ କରନ୍ତି ଏବଂ କ୍ଷେତ ଖମାନ୍ତି। ଏହି ପର୍ବ ସାମୂହିକ ଏକତା ଓ ସମୃଦ୍ଧିର ପ୍ରତୀକ ଭାବେ ପାଳିତ ହୁଏ। ଗ୍ରାମ୍ୟ ଅଞ୍ଚଳରେ ମହିଳାମାନେ ବିଭିନ୍ନ ପିଠା, ମଣ୍ଡା, ଲଡ଼ୁ ପ୍ରସ୍ତୁତ କରନ୍ତି। ମନ୍ଦିର ଓ ମଠମାନେ ବିଶେଷ ଭୋଗ ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆୟୋଜନ କରନ୍ତି। ଏହି ପର୍ବ ସମୟରେ ଅନେକ ସ୍ଥାନରେ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଲୋକମାନେ ନଦୀ ଏବଂ ସମୁଦ୍ରରେ ସ୍ନାନ କରି ପବିତ୍ର ହୁଅନ୍ତି। ଏହି ପର୍ବ ମାଧ୍ୟମରେ ଲୋକମାନେ ଅନ୍ନ, ବସ୍ତ୍ର ଦାନ କରନ୍ତି, ଯାହା ଧାର୍ମିକ ଏବଂ ସାମାଜିକ ମୂଲ୍ୟବୋଧକୁ ବଢ଼ାଏ। ମକର ସଂକ୍ରାନ୍ତି ପର୍ବ ଦ୍ୱାରା ଲୋକମାନେ ନୂତନ ଆଶା ଓ ଆନନ୍ଦର ସହିତ ଜୀବନକୁ ଆଲିଙ୍ଗନ କରନ୍ତି। ଏହା ଏକତା, ସମୃଦ୍ଧି ଏବଂ ସାମୂହିକ ସହଯୋଗର ପ୍ରତୀକ। ଏହି ପର୍ବ ଓଡ଼ିଆ ସଂସ୍କୃତିର ଏକ ଅବିଭାଜ୍ୟ ଅଂଶ ଭାବେ ଦେଖାଯାଏ। ମକର ସଂକ୍ରାନ୍ତି ସହିତ ବିଭିନ୍ନ ପୌରାଣିକ କଥା ଜଡ଼ିତ। ଏହା ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୀଷ୍ମ ପିତାମହଙ୍କ କଥା। କୁରୁକ୍ଷେତ୍ର ଯୁଦ୍ଧରେ ଭୀଷ୍ମ ପିତାମହ ଶରଶଯ୍ୟାରେ ଶୟନ ଥିଲେ ଏବଂ ନିଜ ଇଚ୍ଛା ମୃତ୍ୟୁ ଲାଗି ଏହି ଦିନର ଅପେକ୍ଷା କରିଥିଲେ। ବିଶ୍ୱାସ କରାଯାଏ ଯେ ଏହି ଦିନ ମୃତ୍ୟୁବରଣ କଲେ ମୋକ୍ଷ ଲାଭ ହୁଏ। ଅନ୍ୟ କଥା ଅନୁଯାୟୀ, ଏହି ଦିନରେ ଭଗବାନ ବିଷ୍ଣୁ ଦାନବମାନଙ୍କୁ ପୃଥିବୀ ଉପରୁ ଅସୁର ଲୋକକୁ ପ୍ରେରଣ କରିଥିଲେ ଏବଂ ନୂତନ ଶକ୍ତିର ସୃଷ୍ଟି କରିଥିଲେ। ଏହି ଦିନକୁ ଜୟ ଏବଂ ସତ୍ୟର ଜିତ୍ ପ୍ରତୀକ ଭାବେ ମନାଯାଏ। ମକର ସଂକ୍ରାନ୍ତି ଦିନ ଗଙ୍ଗା ସ୍ନାନ, ଦାନ ଧର୍ମ ଏବଂ ଦେବ ଦର୍ଶନ ଏହି ଦିନର ମୁଖ୍ୟ ଆଚାର। ଲୋକମାନେ ଗୁଡ଼, ତିଳ, ବସ୍ତ୍ର ଓ ଧନ ଦାନ କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଏହି ଦିନରେ କୃତ କୌଣସି ପୁଣ୍ୟ କାର୍ଯ୍ୟ ଅପାର ଫଳ ଦେଇଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମକର ସଂକ୍ରାନ୍ତି ବିଶେଷ ଉତ୍ସବ ହୁଏ। କଟକର ବାଲିଯାତ୍ରା, ପୁରୀର ମକର ବେଶ ଏବଂ ମୟୂରଭଞ୍ଜର ମକର ମେଳା ବିଶେଷ ଆକର୍ଷଣୀୟ। ଗାଁ ଗାଁରେ ଲୋକମାନେ ଗୀତ, ନୃତ୍ୟ ଏବଂ ଖେଳ କ୍ରୀଡ଼ାରେ ମଗ୍ନ ହୁଅନ୍ତି। ସାମାଜିକ ମହତ୍ତ୍ୱ। ମକର ସଂକ୍ରାନ୍ତି ଏକ ସାମାଜିକ ଏବଂ ସାଂସ୍କୃତିକ ସମ୍ମିଳନୀର ପର୍ବ। ଏହି ଦିନ ଲୋକମାନଙ୍କ ମଧ୍ୟରେ ପ୍ରେମ, ସମ୍ମାନ ଓ ସଂଯୋଗର ବୃଦ୍ଧି ପାଇଥାଏ। ଏହିପରି ମକର ସଂକ୍ରାନ୍ତି ଏକ ପୌରାଣିକ, ଧାର୍ମିକ ଏବଂ ସାମାଜିକ ମହତ୍ତ୍ୱର ସଂଯୋଜନ ଦେଇଥିବା ପର୍ବ, ଯାହା ଓଡ଼ିଶାର ସମୃଦ୍ଧି ଏବଂ ସଂସ୍କୃତିର ଅଂଶ।